ରାତି ପାଇଥିଲେ ହୋଇଥାନ୍ତା ପୁଅର ଜନ୍ମଦିନ, କିନ୍ତୁ ଆଜି ବଜ୍ରାଘାତରେ ଅକାଳରେ ଚାଲିଗଲା ଏକମାତ୍ର ପୁଅର ଜୀବନ। ବାହୁନି ବାହୁନି କାନ୍ଦୁଛି ମା, ଆଉ ଘଣ୍ଟା ଘଣ୍ଟାକେ ଚେତାଶୂନ୍ୟ ହେଉଛି ବାପା। ଏମିତି ଏକ ଘଟଣା ଘଟିଛି ବ୍ୟାସନଗର ସହରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ। ବଜ୍ରାଘାତରେ ଛାତ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଉପସ୍ଥିତ ଦୁଇ ଛାତ୍ର ସାମାନ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଘଡ଼ଘଡ଼ି ଯେତେବେଳେ ମାରିଲା, ପିଲାମାନେ ସବୁ ମାନେ ମୁଣ୍ଡରେ ଝିମ୍ ଝିମ୍ ହେଲା ପରିକା ଫିଲ୍ ହେଲା, ତ ସବୁ ଆମେ ବସି ପଡ଼ିଲୁ। ତାପରେ ଦେଖିଲି ଯେତେବେଳେ ମୁନା ସେ ପଡ଼ିଥିଲା ସେଇଠି, ତାର ଆଉ ଗୋଟେ ପିଲା ବି ସାଇଡ଼୍ ଟିକେ ଦୂରରେ ପଡ଼ିକି ଥିଲା। ତାପରେ ତା ଭାଇକୁ ଡାକି ଆଣିଲୁ, ସେ କହିଲେ, ସେ ଟେକି ଆଣିକି ଆସିଲେ। ଆଉ ତାକୁ
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ଦୁଇ ଜଣ, ଦୁଇ ଜଣ, ହଁ, ଦୁଇ ଜଣ। ଫୁଟବଲ୍ ଖେଳୁଥିଲେ ଇଏ ଆଜ୍ଞା, ଠିଆ ହେଇକି ଥିଲେ ଆଜ୍ଞା।
ଆଉ କ'ଣ?
କୁନାଲ ଗାଗରାଇ।
କୁନାଲ ଗାଗରାଇ।
ତାଙ୍କ ଘର ହେଉଛି ତ୍ରିଜଙ୍ଗା, ଏଠି କାଚଗୁଡ଼ିରେ ରହୁଛନ୍ତି।
ସୂଚନା ମୁତାବକ ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ହଠାତ୍ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ତେବେ ତୀବ୍ର ପବନ ବହିବା ସହିତ ବର୍ଷା ଓ ଘଡ଼ଘଡ଼ି ମଧ୍ୟ ହୋଇଥିଲା। ଉକ୍ତ ସମୟରେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଏକ ଛାତ୍ରକୁ ହଠାତ୍ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ସାଥିରେ ଥିବା ଦୁଇ ଛାତ୍ର ସାମାନ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ କ୍ରୀଡ଼ାବିତ୍ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ପହଞ୍ଚି ଉକ୍ତ ତିନି ଜଣ ଛାତ୍ରଙ୍କୁ ସ୍ଥାନୀୟ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଛାତ୍ରଙ୍କୁ ସାମାନ୍ୟ ଆଘାତ ଯୋଗୁଁ ଚିକିତ୍ସା କରାଯାଇଥିବା କହନ୍ତି ଶ୍ରୀ ସାମଲ।
ସେ ଆକ୍ଚୁଆଲି ପିଲାମାନେ ତ କିଛି ଖେଳା ଖେଳି କରୁଥିଲେ ତା ଭିତରେ। ଆଉ ଆଗରୁ ବହୁତ ପବନ ଟିକେ ହେଲା, ଝିପିଝିପି ବର୍ଷା ଟିକେ ହେଲା। ତାପରେ ଯେତିକି ପିଲା ସବୁ ଖେଳୁଥିଲେ କିଏ କୁଆଡ଼େ ଘରକୁ ପଳେଇଗଲେ। ସେ ଚାରିଜଣ ପିଲା ଥିଲେ, ଆଉ ଦୁଇ ଚାରି ଜଣ ପିଲା ସେ ଫୁଟବଲ୍ ଖେଳୁଥିଲେ। ଆଉ ଇଏ ପିଲାଟି ଯାହାର ଯିଏ ମୃତ୍ୟୁବରଣ କରିଛନ୍ତି, ସେ ସାଇକେଲଟି ଧରି ସେଠି ଛିଡ଼ା ହେଇଥିଲେ। ତେଣୁ ଚଡ଼ଚଡ଼ିଟି ମାରିଛି, ସେ ପିଲାଟି ଉପରେ ଡାଇରେକ୍ଟ ପଡ଼ିଲା। ଆଉ ତେଣୁ ସେ ସ୍ପଟ୍ରେ ହିଁ ଯାଇଛନ୍ତି। ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ପ୍ରେସର୍ ଦେଇକି କିଛି ବଞ୍ଚିବା ପାଇଁ, କିନ୍ତୁ ହେଇପାରିଲାନି, ମରିଗଲା। ଆଉ ଗୋଟିଏ ପିଲାଟିଏ, ଛୋଟ ପିଲାଟିଏ, ଯିଏ ଦଶମ ଶ୍ରେଣୀ ପାଠ ପଢ଼ୁଛି, 14 ବର୍ଷ ବୟସର ପିଲାଟି, ସିଏ ବି ସେଠି ଫୁଟବଲ୍ ଖେଳୁଥିଲା। ସେ ଛିଟିକି ପଡ଼ିଲା। ଆଉ ସେ ଟିକେ ନର୍ଭସ୍ ଅଛି, ତା ସେ ଦେହ ଭଲ ଅଛି, ସେ ଟିକେ ନର୍ଭସ୍ ଅଛି, ସେଥିପାଇଁ ବାନ୍ତି ଟିକେ ତାର ହେଇଗଲା, କିନ୍ତୁ ଭଲ ଅଛି ପିଲା।
କେତେ ଜଣ ଏମିତି ଠିଆ ହେଇଥିଲେ ପିଲା ଆଜି?
ଏଠି ଚାରିଜଣ ପିଲା ଥିଲେ। ଚାରିଜଣ ପିଲାରୁ ଜଣେ ତ ମୃତ୍ୟୁବରଣ କରିଛି, ଆଉ ଦୁଇ ଜଣ ପିଲା ଛିଟିକି ପଡ଼ିଲେ। ଆଉ ଗୋଟେ ପିଲା କିଛି ହେଇନଥିଲା ଖାଲି। ଆଉ ସେ ଯେଉଁ ପିଲାଟି ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରଟା ହେଉଛି ଗଡ଼ମଧୁପୁର। ସିଏ ଏଇଠି ସ୍ଥାନୀୟ କଲେଜରେ ଏଠି ପାଠ ପଢ଼ୁଥିଲା +2, ଆଉ ସାଙ୍ଗମାନଙ୍କ ସହିତ ସେଠି ଖେଳିବାକୁ ଯାଇଥିଲା। ଆଉ ସେ ଅନ୍ୟ ଯିଏ ଇଞ୍ଜୋର୍ଡ଼ ଅଛନ୍ତି, ତାଙ୍କୁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁର ରୋଡ଼ରେ ଆଣିକି ଚିକିତ୍ସା କରାଉଛୁ।
ତେବେ ମୃତ୍ୟୁ ହୋଇଥିବା ଛାତ୍ରଙ୍କ ନାମ ଗଡ଼ମଧୁପୁର ଗ୍ରାମର ସୁଦର୍ଶନ ଧୀରଙ୍କ ପୁଅ ଅରମାନ ଧୀର। ତାଙ୍କ ବୟସ 17 ବର୍ଷ ହୋଇଥିବା ବେଳେ ସେ ତାଙ୍କ ପିଉସୀଙ୍କ ଘର ମୁଣ୍ଡମାଳରେ ରହି ଭିଏନ୍ କଲେଜରେ ଯୁକ୍ତ 2 ବିଜ୍ଞାନ ଛାତ୍ର ଭାବେ ପାଠ ପଢୁଥିଲେ। ଅରମାନ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ଆସନ୍ତାକାଲି ତାଙ୍କର ଜନ୍ମଦିନ ମଧ୍ୟ ରହିଥିଲା। ହେଲେ ଆଜି ତାଙ୍କର ଅକାଳ ମୃତ୍ୟୁ ବାପା ମାଙ୍କ ମନରେ ଦେଇଛି ଶକ୍ତ ଆଘାତ। ଅନ୍ୟପଟେ ଆହତ ହୋଇଥିବା ଦୁଇ ଛାତ୍ରଙ୍କ ନାମ ରାହୁଲ ଶର୍ମା, ତାଙ୍କ ବୟସ 15 ବର୍ଷ ହୋଇଥିବା ବେଳେ ସେ ବ୍ୟାସନଗର ସ୍ଥିତ ସହର ସାହିରେ ରହି ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଅନ୍ୟ ଜଣଙ୍କର ନାଁ ତ୍ରିଜଙ୍ଗା ଗ୍ରାମର କୁନାଲ ଗାଗରାଇ, ସେ କାଚହୁଡ଼ିରେ ରହୁଥିଲେ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଘଟଣାକୁ ନେଇ ବ୍ୟାସନଗର ସହରରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।